20 ମାର୍କ ଭୁଲ।
20 ନୁହଁ, 28।
ଏଇଟା ଆମ ତଳ ଘର ଦେଇଥିଲେ ଦହିବରା।
ଦହିବରାଟା ବହୁତ ବଢ଼ିଆ ହେଇଛି।
ତାଙ୍କର ଦେଇଛନ୍ତି।
ଦହିବରାଟା ବହୁତ ବଢ଼ିଆ ହେଇଛି।
ମୁଁ ଏବେ ସକାଳ ଜଳଖିଆ ପାଇଁ ଚକୁଳି କରୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ସକାଳ ଜଳଖିଆ ପାଇଁ ଅଟା ଚକୁଳି କରୁଛି। ଏଠି ଚକୁଳି ଏଠି ଥଣ୍ଡା ହେଇଗଲା।
ରାଗ ମୋ ଉପରେ ବାହାର କରୁଛୁ। ଇଆଡ଼େ ଦେଖା।
ସରି।
ଇଆଡ଼େ ଦେଖା, ଏକ୍ଜାମ ଦେଇକି ଆଇଛି, ଭଲ ହେଇନି ବୋଲି ଆସିକି ମୋ ମୁଣ୍ଡ ଖାଉଛି, ମତେ ବାଡ଼ଉଛି, ମୋ ଉପରେ ରାଗ ଉତାରୁଛି।
ଆରେ, ଏକ୍ଜାମ ଭଲ ଭଲ କରିନୁ?
କଣ?
ଭୁଲ ହେଇଛି? ରାତି ଯାକ ପଢୁଥିଲୁ ବା।
ଆଉ ଲାଗିବ
ଜାଣି ହଉ, ମିଷ୍ଟେକ୍ ହେଲେ ଭଲ।
ଭଲ ଶିଖିବୁ।
ମିଷ୍ଟେକ୍
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ହବନି।
ହଁ, next
ତ ସାର୍ ମତେ ପାଟି କରିବେ ଯେ ଦେଖିବୁ।
ଓ।
ତୁ କାହିଁ ମୋ ସାଙ୍ଗେ ଲାଗୁଛୁ?
ଦି ଜଣ ଯାକ ଭାଇ ଭଉଣୀ ଏଠି ବସିକି କ'ଣ କରୁଛନ୍ତି?
ଫ୍ୟାନ୍ କାଇଁ ବନ୍ଦ କଲୁ?
ଏବେ ଭାତ ହେଇଗଲାଣି। ଭାତ ଗାଳି ଦେଇକି ବସିକି ଏଠି ଛତୁ କାଟୁଛି। କିଲେ ହବ ଛତୁ ନେଇ ଆସିଛନ୍ତି। ମୁଁ ବସିକି ଏଠି କାଟି ଲାଗିଛି, ସରୁନି। ଛତୁ ଗୁଡ଼ା ଯେତେ କାଟୁଛି ସେତେ ସରୁନି ଲୋ ମା। ମୁଗ ମିକ୍ସଚର ଟିକେ ଆଣିଛି। ଛତୁ କାଟି ସାରିଲେ ରୋଷେଇ କରିବି। ଆଜି ବହୁତ ଗରମ ହେଉଛି। ଦେଖନ୍ତୁ, ମୋର କେତେ ଛତୁ କଟା ସରିଲାଣି, ଆଉ ଅଳ୍ପ ଅଛି। ତ ଏବେ ଛତୁ ଫ୍ରାଏ କରୁଛି ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି। ସେ ଆଳୁ କାଟିକି ରଖିଛି, ସିଝା ଆଳୁ ଛତୁରେ ପକେଇବି। ଛତୁ ଫ୍ରାଏ ହେଇଗଲେ ତାପରେ ମସଲା ଦେଇକି ତରକାରୀ ହେବ। ଏବେ ଛତୁ ତରକାରୀ, ଡାଲି, ଭାତ ଖାଇଲେଣି।
ବସ, ଖାଇବ। ମୁଁ ଖାଇସାରିଲିଣି କେତେବେଳେ।
ସୋନିର ସେଠି ବଢ଼ା ହେଇଛି।
ବସ, ଖାଇବ। ଆରେ ଚିଣ୍ଟୁ, ଖାଇବୁନୁ? ଚିଣ୍ଟୁ ଖାଇଛି? ଖାଇନି। ଏଥିରେ ଚିକେନ ମସଲା ପକେଇଥିଲ? ଚିକେନ ମସଲା। ବେଶୀ ଭୋକରେ ରହିଲା।
ଖାଇବାକୁ କେତେବେଳୁ ବାଢ଼ିଲେଣି? ଆଉ ମୁଣ୍ଡଟାକୁ ସେ ଏମିତି ପୋଛୁଛି ବସିକି।
ଆଚ୍ଛା, ଛତୁ ହେଇଛି କି?
ଆଉ ଆଉ ଆଣିବି।
ଆଗରୁ କହିବା କଥା ନା। ମୁଁ ଭାବୁଛି ସେ ଡାଲି ଭାତ ଆଳୁ ଚକଟା କରିଥିବ।
ହଁ, କେମିତି ଜାଣିପାରିଲୁ?
ମତେ କିଏ କହିଲ?
ସିଆଡ଼ୁ କହିଦେଇକି ଆସିଲୁ ଛତୁ ହେଇଛି, କେମିତି ଜାଣିପାରିଲୁ? ହଁ।
ମତେ ମମି କହିନାହାନ୍ତି ଆଣିଛ ବୋଲି ଛତୁ। ସବୁବେଳେ ଗୋଟେ ଲଗେଇ ଦେଇଛି, କୀର୍ତ୍ତନ ବାଜୁଛି ଦେଖ।
ଆଉ ଗାଧା
କହିଦେଲ ନା?
ମଝିରେ ନୁହଁ, ସକାଳୁ ସକାଳୁ ଉଠିକି ଗାଧେଇ ପଡୁଥିଲା, ସେଠୁ ତାର ନୁହଁ ଥଣ୍ଡା ଧଇଲା।
ଏମିତି ଦେଖେଇଦେଲୁ ଆଉ ବନ୍ଦ।
4ଟା ରାତିରେ ଉଠିକି ଗାଧେଇ ପଡୁଥିଲା କଣ?
କିଏ?
ତୁ ମଝିରେ।
ବାବା ପ୍ରେମାନନ୍ଦ କହିଛନ୍ତି କ'ଣ?
ସକାଳୁ ଉଠିକି ଗାଧେଇ ପଡେ।
4ଟାରୁ ଉଠିବ। ତୁ କୋଉ 4ଟାରୁ ଉଠୁଛୁ?
ଆଜି ସକାଳ ପଢୁଥିଲି, ଉଠିକି ଆଇଲା।
ତମେ ଯୋଉଦିନ ଆସିଲନି, 3ଟାରେ ଉଠିଥିଲି।
ମୁଁ କହିଲି ଶୋଇବି ବୋଲି ତତେ ଡାକିଲି।
3ଟାରେ ଉଠିଥିଲି।
ହଁ, ଚିଣ୍ଟୁ ଏବେ ଖାଇଲାଣି।
ଭାରି ଖୁସି ଜଣା ପଡୁଛି ମସରୁମ୍ ହେଇଛି ବୋଲି।
ହଁ, ଏଇନା ସାଧା ଖିଆ ହେଉଛି ତ, ସେଥିପାଇଁ ଛତୁ ହେଇଛି ବୋଲି।
ମୁଁ କଣ ଆଇଁଷ ଖାଉଛୁ?
ସେ ବାବା ଗାଡ଼ି ବୁଲେଇ ଥୋଇ ଦେଇଛି।
ହୁଁ, କଣ?
ତମ ଗାଡ଼ିକି ବୁଲେଇ ଥୋଇ ଦେଇଛି।
ଏଟା ମୋର ଉଠିବ। ସକାଳୁ ଉଠିକି 4ଟା ବେଳେ କି 5ଟା ବେଳେ ଫ୍ରେଶ୍ ହେଇକି ଯିବୁ, ଟିକେ ମର୍ଣ୍ଣିଂ ୱାକ୍ କରିବୁ। ଆଁ, ସେ ଦେଖିବୁ ଯାଇଛୁ ଯେଉଁ ଥାର୍ଡ଼ ଫେଜ୍ ପାର୍କଟା ଭଲ ହେଇଛି ରେ ନା? ଗଛ ଫଛ ସବୁ ଲଗେଇ ଭଲ କରିଦେଇଛନ୍ତି।
ମତେ ତ ପୋଖରୀ ପଟ ଛାଡ଼ିକି ଆସି ତୁ ପାର୍କରେ ଡେଇଁଥାନ୍ତୁ ଯାଇକି। ପୋଖରୀ ଡେଇଁଥାନ୍ତୁ।
ସେତେବେଳକୁ ତ ଡେରି ହେଇଯାଉଛି। ତୁ ସାରିକି ଆସିକି ଆକୁ ଛାଡ଼ିବାକୁ ଯିବୁ ନା? ଯୋଉ ତ କ୍ୟାମ୍ପସ୍ ଗୁଡ଼ା ଜୋତା ଅଛି, ସେଇଟା ପିନ୍ଧିକି ଚାଲିପାରିବ ନା? ଆମିଷ କେତେ ଦିନ ହେଲା ଛାଡ଼ିଲଣି?
2 ମାସ।
ଆମିଷ ଛାଡ଼ିକି ମାନେ what do you feel?
ଭଲ ଲାଗୁଛି, ଝାଳ ବାହାରୁନି।
ହଁ।
ଗରମ ଲାଗୁନି ଏତେ।
You feel relax, feels relax. Okay. You continue it, continue it. Okay. ତମେ କ'ଣ କହିପାରିବ ତା ବିଷୟରେ? ଜାଣିଛ କ'ଣ କହିବ?
କିଛି କହିବିନି।
ତୁ କିଛି ଜାଣିନୁ?
20 ମାର୍କ ଭୁଲ କରିଦେଇକି ଆଇଛି ତ।
20 mark out of
240।
20 mark ଭୁଲ।
20 ନୁହଁ, 28।
ଖାଇବା ପିଇବା ସରିକି ବାସନ ଧୋଇ ସାରିଲିଣି, ଏବେ ଯାଉଛି ଶୋଇବାକୁ। ମୁଁ ଦ୍ୱିପହରେ ଆସିକି ଟିକେ ଶୋଇପଡ଼ିଲି ବୋଲେ ମୋର ସବୁ ନଷ୍ଟ ହେଇଗଲା। ମୁଁ ଡବା ଫବା।
ଡ୍ରାଗନ ଫ୍ଲାଏ ଲାଗିଥିଲା, ସେଇଠି ଲାଗିଛି।
ହଁ, କ'ଣ ଡ୍ରାଗନ୍ ଫ୍ଲାଏ? ହଁ।
ଛୁଟି ଅଛି।
ଅଟୋଟାକୁ ଧୋଇକି ମାଜିକି ଥୋଇଥିଲି।
ଅଛି, କେତେ ଧୂଳି ମୁଳି ବସିଥିବ। ଆଉ ଥରେ ଦେଇଦେ। କ'ଣ?
ଗଛଟାରେ ଆଜି ପାଣି ଦେଇନୁ?
ନା, ଦିଆ ହବ। ମମି ବାନ୍ଧିଦେଲା ଏ ଗଛଟାକୁ ଜବରଦସ୍ତି।
ଜବରଦସ୍ତି ନ ବାନ୍ଧିଲେ ବା ସେ ଗଛ ଚାରିଆଡ଼େ ଇଏ ହେଇଯାଉଛି, ଆଡ଼ୁ ସାଡ଼ୁ ହେଇଯାଉଛି ନା। ଗଛଟାକୁ ବାନ୍ଧିଲେ ଯାଇକି ଭଲ ଦେଖାଯାଉଛି, ଷ୍ଟ୍ରେଟ୍ ହେଇକି ରହୁଛି, ନହେଲେ ଚାରିଆଡ଼େ ଇଏ ହେଇଯାଉଛି। ସୋନି ଏବେ ଗଛରେ ପାଣି ଦେଲାଣି, ମୁଁ ଯାଉଛି ଲୁଗାପଟା ଗୁଡ଼ା ନେବି। ଗୋଟେ ଡ୍ରେସ୍ ଆଣିଛି, ସେ ବଢ଼ିଆ ଦେଖାଯାଉଛି, ଡ୍ରେସ୍ଟା ବଢ଼ିଆ ଦେଖାଯାଉଛି। କହୁଥିଲା ପୁଣି ଚେଞ୍ଜ କରିବା, କହିଲି ଥାଉ।
ହଉ, ବନ୍ଦ କରିଦେ।
ଏଠି ଓଟ୍ସ ଦେଇଛି ଆ।
ଚିଣ୍ଟୁ ଭାଇର ମମିର କୁଆଡ଼େ ଯାଇଥିଲେ, ଏଇନା ଆଇଲେ।
ପରିବା ପାଇଁ ଯାଇଥିଲୁ।
ବାନାନା କେକ୍।
ଦେଖ, କିଛିଟା ପରିବା ନାହିଁ।
ବାନାନା କେକ୍ ନାହିଁ, ସେ କହୁଛି କ୍ୟାରଟ୍ କେକ୍ ନେଇଯା।
ଆଣିଲୁ?
ହଁ।
ପରିବା ପାଖରେ ବି ଭଲ ପରିବା ନାହିଁ।
ହଁ, କ୍ୟାରେଟ୍ କେକ୍ ନେଇ ଆସିଥାନ୍ତୁ।
ସବୁ ଶୁଖିଲା ପରିବା ଗୁଡ଼ା, ସେଥିପାଇଁ ଅଳ୍ପ ପରିବା ନେଇକି ଆସିଲି।
କ'ଣ ଆଣିଛୁ ମୋ?
Banana cake is banana cake, no competition.
ଏବେ ମୁଁ ପପକର୍ନ ବସିକି ଖାଉଥିଲି, ଦେଖିଲାବେଳକୁ ଚିଣ୍ଟୁ ଯାଇକି ବାଲକୋନିରେ ଗୀତ ବୋଲୁଛି। ଆସ ଦେଖିବା। ତ ଏବେ ରାତି ପାଇଁ ମୋର ରୋଷେଇ ଚାଲିଛି। ଏଇନା କରୁଛି ଭେଣ୍ଡି ଆଳୁ ଭଜା। ଦିନରେ ତ କରିଥିଲି ଛତୁ ତରକାରୀ ଅଛି। ତ ଏବେ ମୋର ରାତି ପାଇଁ ରୋଷେଇ ଚାଲିଛି। ଆଉ ରାତି ପାଇଁ ଭଜା ହେଇଗଲାଣି, ଏବେ ରୁଟି କରୁଛି। ଏ ଗରମରେ ରୁଟି କରିବା କେତେ କଷ୍ଟ। ତ ବାହାର ଯାହା ଟିକେ ଟିକେ ପବନ ଆସୁଛି ବୋଲି ଥଣ୍ଡା ଲାଗୁଛି।
ରୁଟି ଯେମିତି ସେ ଜାଣିନି, ରୁଟି ହେଲେ ମୁଁ କ'ଣ ଖାଏ? ରୁଟି ଖାଏ।
ରୁଟି ଆଉ ଅଛି ମୋର ତିନି ଚାରିଟା ସେକିବାକୁ, ସିଏ ଆସିକି ଖାଇବି ଖାଇବି ହେଲାଣି। ରୁଟି ସେକା ମୋର ସରିନି, ଚିଣ୍ଟୁ ଆସିକି ଗଲେଣି, ମୋତେ ଭୋକ ହେଉଛି।